ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥं ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री बांके बिहारी लाल की जय। जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। प्रातस्मरण प्रातवंदन परम पूज्य गुरुदेवଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ସେଇ ବିଭୂତି ଯୋଗ ଦଶମ ଅଧ୍ୟାୟର ଶ୍ଲୋକ ସଂଖ୍ୟା 31କୁ ଯିବା। ପବନଃ ପବତାସ୍ମି ରାମଶସ୍ତ୍ରାଭୃତାମହಂ ଯଶାଣଂ ମକରଂ ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ପବନଃ ପବତାସ୍ମି ରାମଃ ଶସ୍ତ୍ରଭୃତାମହಂ ଯଶାଣଂ ମକର ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଏଠି ଭଗବାନ କହୁଛନ୍ତି ପବିତ୍ରକାରୀ ଉପାଦାନ ମଧ୍ୟରେ ମୁଁ ହେଉଛି ପବନ ଏବଂ ଶସ୍ତ୍ରଧାରୀ ମଧ୍ୟରେ ମୁଁ ହେଉଛି ରାମ ଏବଂ ମତ୍ସ୍ୟମାନ ମଧ୍ୟରେ ମୁଁ ହେଉଛି ମକର ଏବଂ ନଦୀମାନ ମଧ୍ୟରେ ମୁଁ ହେଉଛି ସବୁଠାରୁ ପବିତ୍ର ଗଙ୍ଗା ନଦୀ ଅଟେ। କାଲି ଯୋଗୁଁ ତ ଆମେ ଆଲୋଚନା କରୁଥିଲେ, ଭଗବାନ ଆମେ ଯେକୌଣସି ଜିନିଷକୁ ଦେଖିବା ତାର ଶ୍ରେଷ୍ଠତମରେ ଭଗବାନ ହିଁ ଅଛନ୍ତି। ତାର ଶ୍ରେଷ୍ଠତମରେ ତାର ଶିଖର ସ୍ଥାନରେ ସେ ଭଗବାନଙ୍କର ଅବସ୍ଥିତି ମଧ୍ୟ ଅଛି। ଏଠି ଯେମିତି କହୁଛନ୍ତି ନା ମାଛମାନଙ୍କ ମଧ୍ୟରେ ମୁଁ ହେଉଛି ମକର। ଏ ପାଣିରେ ଯେତେ ପ୍ରକାର ମତ୍ସ୍ୟଜୀବ ଅଛନ୍ତି ତା ଦେହରୁ ମକର ମାନେ ହେଉଛି କ'ଣ? କୁମ୍ଭୀର। କୁମ୍ଭୀର ହେଉଛି ସବୁଠୁ ଶ୍ରେଷ୍ଠ ଜୀବ ଏବଂ ବହୁତ ଭୟଙ୍କର ଜୀବ। ତାପରେ କ'ଣ କହୁଛନ୍ତି? ଏବଂ ମନୁଷ୍ୟ ପକ୍ଷରେ ବଡ଼ ବିପଜ୍ଜନକ ଅଟେ। ଏହି ପ୍ରକାର ମକର କୃଷ୍ଣଙ୍କର ମଧ୍ୟ ପ୍ରତିନିଧିତ୍ୱ କରେ।
ତାପରେ ଶସ୍ତ୍ରଧାରୀ ମଧ୍ୟ ହେଉଛନ୍ତି, କହୁଛନ୍ତି ମୁଁ ହେଉଛି ରାମ। ଯେଉଁ ରାମଚନ୍ଦ୍ର ହେଉଛନ୍ତି ଭଗବାନଙ୍କର ଅବତାର। ତ ଭଗବାନ କହୁଛନ୍ତି ଯେତେ ଶସ୍ତ୍ରଧାରୀ ସଂସାର ଅଛନ୍ତି, ସବୁଠୁ ଶ୍ରେଷ୍ଠଧାରୀ କୁହାଯାଏ କି ରାମଚନ୍ଦ୍ର କୁହାଯାଏ। ତେଣୁ ସିଏ ମଧ୍ୟ ଭଗବାନଙ୍କ ସ୍ୱୟଂ ଭଗବାନ ଏବଂ ଭଗବାନଙ୍କର ଅବତାର ମଧ୍ୟ ଶ୍ରୀରାମ। ତାପରେ କହୁଛନ୍ତି ପବିତ୍ରକାରୀ ଉପାଦାନ ମଧ୍ୟରେ ମୁଁ ହେଉଛି ପବନ। ପବନ ହେଉଛି ଯେ ଯେଉଁ ପବିତ୍ର ଜିନିଷ ଆମେ ଶରୀର ଭିତରେ ପ୍ରବେଶ କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ତାର ଚେତନା ଶକ୍ତିକି ଆମେ ଅନୁଭବ କରୁଛେ, ସେଇ ଭଗବାନ କହୁଛନ୍ତି ସେ ପବିତ୍ର ଶକ୍ତି ହେଉଛି ମୁଁ ପବନ, ଯାହା ସାହାଯ୍ୟରେ ଜୀବ ବଞ୍ଚି ରହିଛି, ତିଷ୍ଠି ରହିଛି ଏବଂ ପ୍ରାଣ କ'ଣ କରୁଛି, ବଞ୍ଚି ରହିଛି। ଏଠି ଭଗବାନ କହୁଛନ୍ତି ପବିତ୍ରକାରୀ ଭିତରେ ମୁଁ ହେଉଛି ସବୁଠୁ ଶ୍ରେଷ୍ଠ ହେଉଛି ପବନ ଏବଂ ନଦୀମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ନଦୀ ବା ଗଙ୍ଗା ନଦୀ। କାହିଁକି ନା ଗଙ୍ଗା ନଦୀ ହେଉଛି ଆମର ସବୁଠୁ ପବିତ୍ର ନଦୀ। ସମସ୍ତ ପାପ, ମାନେ ବଡ଼ ବଡ଼ ମହାପାପୀ ପାପ ମଧ୍ୟ ସିଏ ଧ୍ୱଂସ କରେ ବା ପାପକୁ ନଷ୍ଟ କରି ସମସ୍ତ ପାପକୁ ଧ୍ୱଂସ କରେ ଏବଂ ପବିତ୍ର କରାଏ। ତେଣୁକରି ସବୁଠୁ ଶ୍ରେଷ୍ଠ ନଦୀ ହେଉଛି ଗଙ୍ଗା ନଦୀକୁ ସବୁଠୁ ଶ୍ରେଷ୍ଠ। ତ ଭଗବାନ କହୁଛନ୍ତି ମୁଁ ହେଉଛି ଗଙ୍ଗା। ସେଇଥିପାଇଁ କୁହାଯାଏ ଭଗବାନଙ୍କର ନାମ ହେଉଛି ଗଙ୍ଗା ସଦୃଶ୍ୟ। ଯେମିତି ଗଙ୍ଗାରେ ଆମେ ସ୍ନାନ କଲେ, ଗଙ୍ଗାରେ ଗାଧେଇଲେ ସମସ୍ତ ପାପ ଧୌତ ହେଇଯାଏ, ସେଇଭଳି ଭାବରେ ଯଦି ଭଗବାନଙ୍କର ନାମ ନେବା ମଧ୍ୟ ସମସ୍ତ ପାପ ଛାଡ଼ି ପଳାଏ। କାହିଁକି ଏଠି ଭଗବାନ କହୁଛନ୍ତି ମୁଁ ହିଁ ଗଙ୍ଗା ଏବଂ ମୁଁ ହିଁ ପବନ ଏବଂ ମୁଁ ହେଉଛି ଶସ୍ତ୍ରଧାରୀ ମଧ୍ୟରେ ମୁଁ ହେଉଛି ଶ୍ରୀରାମ ଏବଂ ମାଛ ମଧ୍ୟରେ ମୁଁ ହେଉଛି ମକର। ତେଣୁକରି ଶ୍ରେଷ୍ଠତମ ସ୍ଥାନରେ ଯାହାକୁ ଦେଖିବା ସିଏ ଆମ ଭଗବାନ ବସିଛନ୍ତି। ଆଗକୁ ପଢ଼ିବା, ମୃତ୍ୟୁର ଦେବତା ମଧ୍ୟ ଭଗବାନ। ଯଦି ମୃତ୍ୟୁ ଆସୁ, ଯେଉଁ ମୃତ୍ୟୁକୁ ଆମେ ଭୟ କରୁଛେ, ଦେଖିଲେ ଆମେ କ'ଣ କରୁଛେ, ଭଗବାନ କୃଷ୍ଣଙ୍କୁ ପୂଜା କରୁଛେ। ଯେତେବେଳେ ମୃତ୍ୟୁ ଆସୁଛି, ଆମର ଶେଷ ସମୟ ଆସୁଛି, ଭୟ ଲାଗୁଛି। କାହିଁକି ଭଗବାନ କହେ ମୁଁ ସେଇ କୃଷ୍ଣ, ତୁ ଯାହାକୁ ମୋତେ ଯାହା ପାଖରେ ତୁ ସମର୍ପିତ ହେଇଛୁ, ମୁଁ ତୋତେ କାଳ ରୂପରେ ତୋତେ ଆସିକି ମୁଁ ନେଇକି ଯାଏ। ମୁଁ ହେଉଛି ସର୍ବକାଳ ଏବଂ କାଳଙ୍କର କାଳ ହେଉଛି ମୁଁ କାଳ। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ଭଗବାନ ହେଉଛନ୍ତି ଯାହା ଆଗରୁ ଜାଣିଛେ ଅତ୍ର ତତ୍ର ସର୍ବତ୍ର ବିଦ୍ୟାନ, ଏବଂ ପ୍ରତ୍ୟେକ ଥରେ ତାଙ୍କର କ'ଣ କରୁଛି, ତାଙ୍କର ନିଜେ ସେ ମୂର୍ତ୍ତିମାନ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ ସିଏ ସବୁ ଜାଗାରେ କରୁଛନ୍ତି, ସମସ୍ତଙ୍କ ଶ୍ରେଷ୍ଠ ସ୍ଥାନରେ ସିଏ ପ୍ରତିନିଧି କରୁଛନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 32କୁ ଯିବା। ସର୍ଗାଣମ ଆଦିରନ୍ତସ୍ୟ ମଧ୍ୟଂ ଚୈବ ଅହଂ ଅର୍ଜୁନମ୍ ଆଧ୍ୟାତ୍ମବିଦ ବେଦାନಂ ବାଦଃ ପ୍ରବଦତମ୍ ଅହମ୍। ସର୍ଗାଣମ ଆଦିରନ୍ତଶ୍ଚ ମଧ୍ୟଂ ଚୈବ ଅହଂ ଅର୍ଜୁନମ୍ ଆଧ୍ୟାତ୍ମବିଦ ବେଦାନಂ ବାଦଃ ପ୍ରବଦତମ୍ ଅହମ୍। ହେ ଅର୍ଜୁନ, ସମସ୍ତ ସୃଷ୍ଟିର ମୁଁ ହେଉଛି ଆଦି, ଅନ୍ତ ଏବଂ ମଧ୍ୟ ଅଟେ। ଏକଥା ଭଗବାନ ଆଗରୁ ବହୁତ ଅନେକ ଥର ମୋତେ କହିସାରିଲେଣି। ଏ ସୃଷ୍ଟିର ହେଉଛି ମୁଁ ହେଉଛି ଆଦି, ମୁଁ ହେଉଛି ମଧ୍ୟ, ମୁଁ ହେଉଛି ଅନ୍ତ। କାହିଁକି ନା ଭଗବାନ କ'ଣ କରନ୍ତି ନା ତାଙ୍କର ତିନୋଟି ଗୁଣ, ସତ୍ୱ ଗୁଣରେ ଭଗବାନ କ'ଣ କରନ୍ତି, ନିଜେ ରୁହନ୍ତି। ରଜଗୁଣରେ କ'ଣ କରନ୍ତି, ବ୍ରହ୍ମା ରୂପରେ ସୃଷ୍ଟିକୁ ସର୍ଜନା କରନ୍ତି ଏବଂ ତମ ଗୁଣରେ କ'ଣ କରନ୍ତି, ଶିବ ଶଙ୍କର ହେଇକି କ'ଣ କରନ୍ତି, ସମସ୍ତଙ୍କୁ ଲୟ କରନ୍ତି ବା କ୍ଷୟ କରନ୍ତି। ଏବଂ ସତ୍ୱଗୁଣରେ ଭଗବାନ ବିଷ୍ଣୁ ହେଇକି ସମସ୍ତଙ୍କୁ ପାଳନ କରନ୍ତି। ସେହି ବ୍ରହ୍ମା, ସେହି ବିଷ୍ଣୁ, ସେହି ଶଙ୍କର। ଏଠି ଭଗବାନ କହୁଛନ୍ତି ମୁଁ ହିଁ ଆଦି। ଆଦି ଅର୍ଥ ହେଉଛି ପ୍ରଥମ ବା ପ୍ରଥମ କଥା, କେହି ନଥିବା ମୂଳ କଥା। ମୁଁ ହେଉଛି ଆଦି, ମୁଁ ମଧ୍ୟ ମଧ୍ୟ ଏବଂ ଅନ୍ତ ମଧ୍ୟ। ମୁଁ ଚାହିଁଲେ ମଧ୍ୟ ପ୍ରଳୟ କରିବି, ଏ ସାରା ସୃଷ୍ଟିକୁ ଜଳମଗ୍ନ କରି ସମସ୍ତଙ୍କୁ ଧ୍ୱଂସ କରିବି। ତେଣୁକରି ମୋ ଠାରେ ସମସ୍ତ ଜୀବଜଗତ ସୃଷ୍ଟି ହେଇଛି, ତାଙ୍କୁ ମୁଁ ପାଳନ କରୁଛି ଏବଂ ତାଙ୍କୁ କ୍ଷୟ ମଧ୍ୟ ମୁଁ ହିଁ କରିବି। ତାପରେ କ'ଣ କହୁଛନ୍ତି, ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ହେଉଛି ଆତ୍ମବିଜ୍ଞାନ। ଆମେ ଯେତେ ପ୍ରକାର ସାଇନ୍ସ ପଢ଼ୁଛେ, ବିଜ୍ଞାନ ପାଠ ପଢ଼ୁଛେ, ସ୍କୁଲରେ ପଢ଼ୁଛେ, କଲେଜରେ ପଢ଼ୁଛେ, କୌଣସି ଡିଗ୍ରୀ କରୁଛେ, କୌଣସି ହାୟର ଏଜୁକେସନ୍ କରୁଛେ, ତେଣୁକରି ସବୁଠା ଯେତେ ଜ୍ଞାନ ଗ୍ରହଣ କରୁଛେ, ଯଦି ଆତ୍ମଜ୍ଞାନ ନଥିବ ତାହେଲେ ସବୁ ଅସାର ହେଇଗଲା, ସବୁ ମାନେ ସବୁ ମୂଲ୍ୟହୀନ ହେଇଗଲା। କାହିଁକି ନା ଯେତେ ପ୍ରକାର ଶାସ୍ତ୍ର ସଂସାର ଅଛି, ଯେତେ ପ୍ରକାର ବିଜ୍ଞାନ ଅଛି, ସବୁ କ'ଣ ନା ଅର୍ଥ ଉପାର୍ଜନ ପାଇଁ ବ୍ୟବସ୍ଥିତ। ତେଣୁକରି ଆତ୍ମଜ୍ଞାନ ଏମିତି ଜ୍ଞାନ ଯାହାକି ନିଜ ଆତ୍ମା କଥା ଚିନ୍ତା କରିବା, ନିଜ ଆତ୍ମାର ଉଦ୍ଧାର କଥା ସହିତ ପଥ ପ୍ରଦର୍ଶନ କରେ। ଯଦି ସେ ଜ୍ଞାନ ଯାହାର ଉଦୟ ହେଇନାହିଁ, ବାକି ତକ ସେ ଯେତେ ଜ୍ଞାନ ଆହରଣ କରିଛି ଯେତେ କୋଟିପତି ହେଇଛି, କରୋଡ଼ପତି ହେଇଛି, ଯେତେ ଯେତେ ଆରବପତି ହେଇଛି, ଯଦି ତାର ଆତ୍ମଜ୍ଞାନ ନାହିଁ, ତାର ସବୁ ବୃଥା ହେଇଗଲା, ସବୁ ଅନର୍ଥରେ ପଳେଇବ। କିଛି ତାର କୌଣସି କାମରେ ଲାଗିବନି। କେବଳ ସେ ବୈଭବ ଭିତରେ ରହିବ, ଐଶ୍ୱର୍ଯ୍ୟ ଭିତରେ ରହିବ, କିନ୍ତୁ ନିଜ ଆତ୍ମା କଥା, ନିଜର ଶରୀର କଥା, ନିଜର ଆତ୍ମା କଥା ସେ ଜାଣିପାରିବନି। ଭଗବାନ କିଏ, ଶାସ୍ତ୍ର କିଏ, ସେ କିଛି ଜାଣିପାରିବନି। କାହିଁକି ନା ତାର ଆତ୍ମଜ୍ଞାନ ଉଦୟ ହେଇନାହିଁ ବା ତାର ଆତ୍ମାର ପରିଚୟ ସୃଷ୍ଟି କରିନି। ତେଣୁକରି ସବୁଠୁ ବଡ଼, ଭଗବାନ କହୁଛନ୍ତି, ସବୁଠୁ ବଡ଼ ଆଧ୍ୟାତ୍ମିକ ଜ୍ଞାନ ହେଉଛି ଆତ୍ମଜ୍ଞାନ। ତମେ ନିଜକୁ ନିଜେ ଆଗେ ଜାଣନ୍ତୁ ଆପଣ କିଏ ବୋଲି, ଆପଣଙ୍କର ସ୍ୱରୂପ କ'ଣ, ଆପଣ କ'ଣ କରିବା ଉଚିତ, କ'ଣ କରୁଛନ୍ତି ଏବଂ କାହାର ଅଧୀନରେ ଆପଣ ଅଛନ୍ତି, ଆଉ ଆପଣଙ୍କର ପିତା କିଏ, ଆପଣଙ୍କର ମାତା କିଏ। ତେଣୁକରି ଇଏ ହେଉଛି ନିଜର ଆତ୍ମପରିଚୟ। ଆମେ ଯେଉଁ ସଂସାର ଭିତରେ ରହୁଛେ, ଯେଉଁ ପରିବାର ଭିତରେ ରହୁଛେ, ଯାହାକୁ ପିତା କହୁଛେ, ଯାହାକୁ ମାତା କହୁଛେ, ସେ ଶରୀରର ମାତା, ଶରୀରର ପିତା, ଶରୀରର ଭାଇ, ଶରୀରର ଭଉଣୀ। କିନ୍ତୁ ଏ ଆତ୍ମାର ପିତା କିଏ, ମାତା କିଏ ଏବଂ ଆତ୍ମା କାହା ଅନ୍ଦରେ ଅଛି, ଏ ଆତ୍ମା କିଏ? ଯେଉଁଦିନ ଏ ତତ୍ତ୍ୱ କଥା ଆପଣ ବୁଝିଯିବେ, ଯେଉଁଦିନ ଆପଣ ଆତ୍ମାର ଆୱାଜ କଥା ଶୁଣିବେ, ଆତ୍ମାର କଥା ଆପଣ ଶୁଣିବେ, ଆପଣଙ୍କର କର୍ଣ୍ଣରେ ପଡ଼ିବ, ଆପଣଙ୍କର ଜ୍ଞାନର ଉଦୟ ହେବ, ଆପଣ ଆତ୍ମଚେତନା ଜାଗ୍ରତ ହେଇଯିବ। ସେଥିପାଇଁ ଆମର କହନ୍ତି କଥାରେ, ତାଙ୍କର ଆତ୍ମଚେତନା ଜାଗ୍ରତ ହେଇନି ବା ସେ ନିଜେ ନିଜେ ସ୍ୱୟଂ ସେ ଜାଣିନି ସେ କିଏ ବୋଲି। ମୁଁ ଥରେ ପ୍ରସଙ୍ଗରେ କହୁଥିଲି ଆପଣଙ୍କୁ, ଜଣେ ଜିଜ୍ଞାସୁ କ'ଣ କଲେ, ଜଣେ ସାଧୁକୁ ପଚାରିଲେ ଯେ ଆଚ୍ଛା ସାଧୁ ମହାରାଜ, ଭଗବାନ ତ ଆପଣଙ୍କ ପାଖକୁ ସବୁବେଳେ ଆସନ୍ତି ନା? ହଁ, ସବୁବେଳେ ଆସନ୍ତି। ଆପଣ ସାଙ୍ଗେ କଥା ହୁଅନ୍ତି ନା? ସବୁବେଳେ କଥା ହୁଅନ୍ତି। ଆଚ୍ଛା, ତାଙ୍କୁ ଥରେ କୁହନ୍ତୁ ନା ଆମ ଘରକୁ ଆସିବେ। କିଏ କହିଲେ? ଜିଜ୍ଞାସୁ ଜଣେ, ଜିଜ୍ଞାସୁ ଜଣଙ୍କର ସାଧୁ କହିଲେ ଯେ ଆପଣଙ୍କର ଭଗବାନଙ୍କୁ କୁହନ୍ତୁ, ଆପଣଙ୍କ ଭଗବାନ ଆମ ଘରକୁ ଟିକେ ଆସିବେ। ଇଏ କହିଲେ, ହଉ ଠିକ୍ ଅଛି, କହିଦେବି ତମ ଘରକୁ ଯିବେ। ଆଚ୍ଛା, ତମ ଘର କେଉଁଠି, ଆଡ୍ରେସ୍ ଦିଏ। ସିଏ କ'ଣ କଲା, ସାଙ୍ଗେ ସାଙ୍ଗେ ତାଙ୍କ ପକେଟରୁ ଭିଜିଟିଂ କାଢ଼ିଦେଲା। ଇଏ ହେଉଛି ମୋର ଆଡ୍ରେସ୍। ନା, ଇଏ ତ ତୋର କ'ଣ, ଇଏ ତୋର ଅଫିସ ଆଡ୍ରେସ୍, ତୁ କେଉଁଠୁ ରହୁ, ତୋ ଘର ଆଡ୍ରେସ୍ ସେଠୁ କ'ଣ? ଆଉ କ'ଣ କଲା, ଆଚ୍ଛା ଠିକ୍ ଅଛି, ଏଇଟା ମୋର ଅଫିସ ଆଡ୍ରେସ୍, ମୋ ଘର ଆଡ୍ରେସ୍ ଲେଖନ୍ତୁ, ଆପଣ ଠାକୁରକୁ ସେଇଠି ପଠେଇବେ। ନା, ହଉ ଠିକ୍ ଅଛି, ଆଡ୍ରେସ୍ ଦିଏ। କହିଲେ ଇଏ ତ ତୋର ଘର ଆଡ୍ରେସ୍, ତୋ ଆଡ୍ରେସ୍ କାହିଁ? ତୋ ଆଡ୍ରେସ୍ ଏଇଟା ଦେଲୁ, ତୋର ଅଫିସ ଆଡ୍ରେସ୍ ଦେଲୁ, ଏଇଟା ତୋର ଘର ଆଡ୍ରେସ୍ ଦେଲୁ, ଏଠି ତୁ ବସିକି ଏଠି ଖଟି ମାରୁ ଏ ଆଡ୍ରେସ୍, କିନ୍ତୁ ତୋର ପ୍ରକୃତ ଆଡ୍ରେସ୍ କେଉଁଠି, ତୁ କେଉଁଠି ରହୁଛୁ? ତେଣୁକରି ଜିଜ୍ଞାସୁ କ'ଣ କଲା, ତାର ଭିତରେ ଜ୍ଞାନ, ଆରେ ମୁଁ ପ୍ରକୃତ ମୋ ଆଡ୍ରେସ୍ କିଏ, ମୁଁ କିଏ, ମୁଁ ତ ମୁଁ କିଏ, ମୁଁ ନିଜକୁ ଯେଉଁ ଜାଣିନି, ମୁଁ ଭଗବାନ କ'ଣ ଡାକିବି? ତେଣୁକରି ଯେଉଁଦିନ ତୁମର ଜ୍ଞାନର ଉଦୟ ହେବ, ତୁମର ନିଜର ଆତ୍ମ ପରିଚୟ ସୃଷ୍ଟି ହେବ, ନିଜର ଆତ୍ମଜ୍ଞାନ ଜାଗ୍ରତ ହେବ, ନିଜେ କିଏ ଜାଣିବ, ନିଜର ପ୍ରକୃତ ଆଡ୍ରେସ୍ କ'ଣ ଏବଂ ନିଜର ପ୍ରକୃତ ଘର କେଉଁଠି। ଏ संसार तेरा घर नहीं है, दो चार दिन रहना यहाँ, चाल याद कर अपना घर जहां से तू आया। ତ ଯେଉଁ ସଂସାରକୁ ଆମେ ନିଜର ଘର ଭାବୁଛୁ, ଯେଉଁ ପିତାକୁ ଆମେ ନିଜର ପିତା ଭାବୁଛୁ, ଯେଉଁ ମାତାକୁ ମାତା ଭାବୁଛୁ, ଯେଉଁ ପତ୍ନୀକୁ ଆମର ଇଏ ହେଉଛି ମୋର ସବୁଠୁ ଶ୍ରେଷ୍ଠ ପତ୍ନୀ, ମୋର ସନ୍ତାନ, କିନ୍ତୁ ବାସ୍ତବିକରେ ଏମାନେ କ'ଣ ଆମର ପ୍ରକୃତ ସନ୍ତାନ, ପ୍ରକୃତ ମାତା ପିତା କି? ପିତା ଅହଂ ଅସ୍ୟ ମାତା ଜଗତ ମାତା ପିତାମହ ବେଦଂ ପବିତ୍ର ଓଙ୍କାରಂ ଋକ୍ସାମ ଯଜୁରେବ ଚ। ଭଗବାନ କହୁଛନ୍ତି ମୁଁ ହେଉଛି ତାର ପିତା, ମୁଁ ହେଉଛି ସାରା ଜଗତର ପିତା, ଏ ସଂସାରର ମୁଁ ହେଉଛି ସର୍ବଶ୍ରେଷ୍ଠ ପିତା, ମୁଁ ସମସ୍ତେ ମୋର ସନ୍ତାନ। ତେଣୁ ପ୍ରକୃତ ଆମର ପିତା କିଏ, ପ୍ରକୃତ ମାତା କିଏ? ଯଦି ପ୍ରକୃତ ପିତାମାତା ଆମ ଘରେ ଥାଆନ୍ତେ, ଆମେ ଏଥିରେ ଠାକୁର ଡାକି କ'ଣ ଡାକୁଛୁ? ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେ। ତ କାହିଁ କହୁଛନ୍ତି? ଆପଣଙ୍କ ଘରେ ତ ସଖା ଅଛି, ବନ୍ଧୁ ଅଛି, ମାତା ଅଛି, ପିତା ଅଛି, ପୁଣି ଭଗବାନ କାହିଁ ଆମେ ଡାକୁଛେ ପ୍ରଭୁ ତୁମେ ହେ ମାତା? କାହିଁକି ନା ପ୍ରକୃତରେ ମାତା ହେଲେ ସିଏ ବ୍ରହ୍ମା। ଯେମିତି ଭଗବାନ କ'ଣ କଲେ, ରଜଗୁଣରେ ଯାଇ ବ୍ରହ୍ମା ହିଁ ସମସ୍ତ ସୃଷ୍ଟିକୁ ସର୍ଜନା କରୁଛନ୍ତି, ସେଇଭଳି ଭାବରେ ଭଗବାନ ହେଉଛନ୍ତି ସମସ୍ତଙ୍କର ପ୍ରକୃତିରେ ପିତା, ସମସ୍ତଙ୍କ ପ୍ରିୟ ବନ୍ଧୁ ଏବଂ ପ୍ରିୟ ସଖା, ସମସ୍ତଙ୍କ ନିଜର ଆତ୍ମୀୟ ସ୍ୱଜନ ହେଉଛନ୍ତି ଭଗବାନ। ଯେତେବେଳେ ଶରୀର ଛାଡ଼ିଯାଏ, ଆମେ କହୁନୁ ଶରୀର ପଞ୍ଚଭୂତରେ ଗଢ଼ା ନା, ପଞ୍ଚଭୂତରେ ଗଢ଼ା ନା। ଯେତେବେଳେ ଏ ଶରୀରକୁ ଛାଡ଼ିଯାଏ, ଏ ଶରୀରକୁ କେହି ଗ୍ରହଣ କରନ୍ତି ନାହିଁ, କେହି ଗ୍ରହଣ ଯେତେବେଳେ ମରି, ଯଦି ଆପଣଙ୍କ ଶବ ଯଦି ଘରେ ଘଣ୍ଟାଏ ପଡ଼ିଯାଉଛି, ଶବ ପଡ଼ିଲା, ଜଲ୍ଦି ଜଲ୍ଦି ଉଠା, ଜଲ୍ଦି ଉଠା ଭଳି ମଶାଣିକି ଶୀଘ୍ର ଶୀଘ୍ର ଆମେ ନେଇଯାଉଛେ। କାହିଁକି ନା ଇଏ ଶବ ଆଉ ବାପା ବୋଲି କେହି ଡାକିବେ ନାହିଁ, ଆଉ ମା କେହି ଡାକିବେ, ଶବ ଡାକିବେ। ଶବ ଘଣ୍ଟାଏ ହେଲାଣି ପଡ଼ିଲାଣି, କେହି ତାକୁ ଉଠଉନ। ସେତେବେଳେ ମାତା କୁଆଡ଼େ ଗଲା, ତୁମର ଭାଇ କୁଆଡ଼େ ଗଲା, ବାପା ଶବ୍ଦ ଆସିବ ନାହିଁ କି।
ବନ୍ଧୁ ଶବ୍ଦ ଆସିବେନି, କେବଳ ଶବ ଆସିବ। ଏ ଜିହ୍ୱାରେ ଶବ ଶବ୍ଦ ଉଚ୍ଚାରଣ ହେବ। ଯେଉଁ ଶ୍ରଦ୍ଧାରେ ଆମେ କ'ଣ କରୁଥିଲେ, ବାପା ବୋଲି ଡାକୁଥିଲେ, ମା ଡାକୁଥିଲେ, ସ୍ନେହ କରୁଥିଲେ, ଆଦର କରୁଥିଲେ, ଭାଇ ବୋଲି ଡାକୁଥିଲେ, ଯେତେବେଳେ ଏ ଶରୀର ଭିତରୁ ପ୍ରାଣ ଛାଡ଼ୁଛି, ସେତେବେଳେ ଶବ ମନ ଭିତରେ ଉଚ୍ଚାରଣ ହେଉଛି। ଶବ ଘଣ୍ଟା ହେଲାଣି, ଘରେ ପଡ଼ିଲାଣି, କେତେବେଳେ ଶବ ଉଠିବ, ଶବକୁ ନିଅ, ଜଲ୍ଦି ମଶାଣିକି ନିଅ। କାହିଁକି ନା ତା ଭିତରେ ଯେଉଁ ଚେତନା ଶକ୍ତି ଥିଲା, ସିଏ ହେଉଛି ତୋର ପ୍ରକୃତ ମାତା ଥିଲା ଏବଂ ପ୍ରକୃତ ପିତା ଥିଲା, ପ୍ରକୃତ ସ୍ୱାମୀ ଥିଲା। ଯେତେବେଳେ ସେ ଶରୀର ଛାଡ଼ିକି ଗଲା, ଏ ଶରୀର କ'ଣ ହେଲା? ଜୀବରୁ ଶବ ହେଲା। ଇଏ ତୋର ସ୍ୱାମୀ ହେଇକି ରହିବ ନାହିଁ, କି ଇଏ ତୋର ମାତା ନୁହେଁ, କି ପିତା ନୁହେଁ, ଇଏ ତୋର ଭଗ୍ନୀ ନୁହେଁ, କେହି ନୁହେଁ, କୌଣସି ସମ୍ବନ୍ଧ ତୋର ଇଏ ନୁହେଁ। ତେଣୁକରି ଆମେ ଯାହା ସହିତ ସମ୍ବନ୍ଧ ବାନ୍ଧିଥିଲେ, ଯାହା ସହିତ ମୋହରେ ଆମେ ଆଟାଚମେଣ୍ଟ ହେଇଥିଲେ, ଯାହା ସହିତ ଆମେ ଆସକ୍ତି ହେଇଥିଲେ, କିନ୍ତୁ ସେ ଆଜି ଶବ ହେଇଯାଇଛି। ତାକୁ ଗୋଟେ ମୁହୂର୍ତ୍ତ ମଧ୍ୟ ଆମେ ଦେଖିବାକୁ ଚାହୁଁନି। ଜଲ୍ଦି ଉଠା, ଶୀଘ୍ର ମଶାଣିକି ନିଅ। ତେଣୁକରି କହିବାର ତାତ୍ପର୍ଯ୍ୟ ହେଉଛି, ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଜ୍ଞାନ। ଯେ ପର୍ଯ୍ୟନ୍ତ ଆମର ନିଜର ଜ୍ଞାନ ଉଦୟ ନ ହୋଇଛି, ଆତ୍ମଚେତନା ଜାଗ୍ରତ ନ ହେଇଛି, ଆମେ ସେଇ ଯେଉଁ ପାରିବାରିକ ଯେଉଁ ସାଂସାରିକ ମୋହମାୟାରେ ବାନ୍ଧି ହେଇ ଆମେ ଈଶ୍ୱରଙ୍କୁ ଭୁଲି ଯାଉ। ଆମେ ଭାବୁ କ'ଣ ଇଏ ହେଉଛି ମୋର ସର୍ବସ୍ୱ। ଯେମିତି ଗୋଟେ ଛୋଟ ଶିଶୁଟିଏ, ଯେମିତି ଗୋଟେ ଛୋଟିଆ ଶିଶୁଟିଏ, ସିଏ କ'ଣ କରେ, ତା ମାଆକୁ ଏବଂ ତା ବାପାକୁ ତାର ସବୁ କିଛି ଭାବେ ଯେ ଏଇ ତ ମୋର ସବୁ କିଛି, ଆଉ କେହି ମୋତେ କେହି ନାହିଁ, ଇଏ ମୋତେ ଖୁଆଇଦେବ, ଇଏ ମୋତେ ଗାଧେଇ ଦେବ, ଇଏ ମୋତେ ଶୁଆଇଦେବ, ଇଏ ମୋତେ ଗେଲ କରିବ, ସ୍ନେହ କରିବ। କାହିଁକି ନା ସେ ମା ପ୍ରତି ସେ ଆସକ୍ତି ହେଇଯାଏ, ତାର ଜ୍ଞାନ ନଥାଏ। ଯେତେବେଳେ ସେ ଧୀରେ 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 ବଡ଼ ହୁଏ, ସେ ଜାଣିପାରେ, ଆରେ ହେ, ଇଏ ତ ମୋତେ ଜନ୍ମ କରିଛି, ମୋର ପ୍ରକୃତ ମାତା କିଏ, ମୁଁ କେଉଁଠୁ ଆସିଲି ଏବଂ ମୁଁ କେଉଁଠିକି ଯିବି। ସେଇଭଳି ଭାବରେ ଆମେ ସମସ୍ତେ ସେ ଛୋଟ ଶିଶୁ ପରି, ସେଇ ଛୋଟିଆ ଶିଶୁ ଯେମିତି କ'ଣ କରେ, ତା ବାପା ମାଆକୁ ସର୍ବସ୍ୱ ଭାବେ, ଆମେ କ'ଣ କରୁ, ଆମେ ବଡ଼ ତ ହେଇଛେ, କିନ୍ତୁ ସେ ପରିବାରକୁ, ସେ ସଂସାରକୁ ଆମେ ସର୍ବସ୍ୱ ଭାବୁ ଯେ ଏଇ ପରିବାର ମୋର ରହିବ, ମୁଁ ଆକାଶଙ୍କ ପୁରା ମାନେ କ'ଣ କରିବି, ନିବିଡ଼ ଭାବରେ ବନ୍ଧନ ରଖିବି, ଇଏ ମୋର ଦୁଃଖ ସୁଖରେ ସାହା ହେବେ, ମୋର ସବୁ କିଛି ଏଇ। ସେଇ ହେଉଛି ବନ୍ଧନର କାରଣ, ସେଇ ହେଉଛି ବନ୍ଧନର କାରଣ। ତା ଅର୍ଥ ମୁଁ କହୁନି ଆପଣ ସଂସାର ଭିତରେ ରୁହନ୍ତୁ ନାହିଁ। ଆପଣ ଯେଉଁ ଆସକ୍ତିରେ ଯେଉଁ ଭାବରେ କ'ଣ କରୁଛନ୍ତି, ଯେଉଁ ଜାବୁଡ଼ିକି ଧରିକି ରଖିଛନ୍ତି ସମସ୍ତଙ୍କୁ ବାନ୍ଧିକି, ସେଇଟାକୁ ଟିକେ ଛାଡ଼ନ୍ତୁ। ତାଙ୍କ ପ୍ରତି କର୍ତ୍ତବ୍ୟ କରନ୍ତୁ, ମାତା ହିସାବରେ କର୍ତ୍ତବ୍ୟ କରନ୍ତୁ, ପିତା ହିସାବରେ ଲାଳନ ପାଳନ କରନ୍ତୁ, ଭଲ ପାଠ ପଢ଼ାନ୍ତୁ ଏବଂ ଧନ ଯଦି ଆବଶ୍ୟକ ଧନ ଉପାର୍ଜନ ବହୁତ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଆମେ ଯେଉଁ ମନ କ'ଣ କରେ, ଏଇ ସଂସାର ବନ୍ଧନ ମନ କେବଳ ବାନ୍ଧିକି ରହେ ଯେ ଆପଣ ଦେଖନ୍ତୁ, ଯେତେବେଳେ ଲୋକ ମରିଯାଉଥିବ, ମରିବାକୁ ସୁଖ ସୁଖ ହେଉଥିବ, ଶେଷ ସମୟ ପହଞ୍ଚିବ, ପଚାରିବ ତୁ କାହାକୁ ଦେଖିବାକୁ ଚାହୁଁଛୁ, ପଚାରେ ତୁ କାହାକୁ ଦେଖିବାକୁ ଚାହୁଁଛୁ, ହଁ ହଁ, ମୋ ଝିଅକୁ ଟିକେ ଦେଖିଥାନ୍ତି, ହଁ ମୋ ପୁଅକୁ ଟିକେ ଦେଖିଥାନ୍ତି, ମୋ ସ୍ୱାମୀକୁ ଟିକେ ଦେଖିଥାନ୍ତି। କାହିଁକି ଏ ମନରେ କାହିଁ ଆସୁଛି? କ'ଣ ଖାଇବୁ? ମାଛ ଟିକେ ଖାଇବି, ଟିକେ ଶୁଖୁଆ ଖାଇବି। ବହୁତ ମାନେ ପ୍ରାକ୍ଟିକାଲ କଥା କହୁଛି। କାହିଁକି ନା ତାଙ୍କର ସେଇ ସମ୍ବନ୍ଧ ସହିତ ଆମର ଆଟାଚମେଣ୍ଟ ହେଇଥାଏ। ଯେତେବେଳେ ଶରୀରରୁ ପ୍ରାଣ ଛାଡ଼େ, ଏ ମନ କ'ଣ କରେ, ସେଇ ସମ୍ବନ୍ଧକୁ ସାଙ୍ଗରେ ନେଇକି ଯାଏ। ଯେଉଁ ପୁଅ, ପୁତ୍ର, କନ୍ୟା, ହଁ, ପତି ପତ୍ନୀ କି ଯାହା ଯେଉଁ ଖାଦ୍ୟ ପ୍ରତି ଯେଉଁ ଲାଳସା, ଯାହା ବି କିଛି ଆପଣ ମନରେ ଅଛି, ଏଥିରେ ମନ ଶରୀର ଆତ୍ମା ଛାଡ଼େ, ତା ସହିତ ମନ ବି ଯାଏ ନା। ମନ ହେଉଛି କ'ଣ? ସୂକ୍ଷ୍ମ ଶରୀର, ମନ ବୁଦ୍ଧି ଅହଙ୍କାର, ଇଏ ମଧ୍ୟ ସେ ଆତ୍ମା ସାଙ୍ଗେ ଯାଏ ନା। ଇଏ କ'ଣ ସେଇ ଭାବ ନେଇକି ଯାଆନ୍ତି ସାଙ୍ଗରେ। ତା ଦେହରେ କ'ଣ ହବ ନା, ତା ଦ୍ୱାରା ମୋକ୍ଷ ହୁଏନି। ସେ ପୁଣି କ'ଣ କରେ, ଘୁରି ବୋଲେ ପୁଣି ଗୋଟେ ଶରୀର ଖୋଜେ, ଏବଂ ସେ ଯେଉଁ ଶରୀର ଖୋଜେ ସେଇ ଶରୀର ଭିତରେ ପୁଣି ସେଇ କ'ଣ କରେ, ସେଇ ମନ ସେଇ ଭାବନା ନେଇକି ଗୋଟେ ପ୍ରବେଶ କରିଯାଏ। ପୁଣି ସେ ସଂସାରରେ ସେ ଶରୀର ପ୍ରବେଶ କରେ, ପୁଣି ଯେତେବେଳେ ସଂସାର ଜନ୍ମ ହେଲା, ପୁଣି ସେ ଭାଇ ବାପା ମା, ପୁଣି ତା ଭିତରେ ପୁଣି ଆଟାଚମେଣ୍ଟ ଯୋଡ଼ି ହେଇଗଲା। ଏଇ କାମ ଆମେ କ'ଣ କରୁଛୁ, ବାରମ୍ବାର ବାରମ୍ବାର କରି ଆସିଛେ। ଏଇ ହେଉଛି ମାୟା, ଏଇ ହେଉଛି ଆଗକୁ ମାନେ ପ୍ରକୃତିରେ ମୋକ୍ଷର ପ୍ରତିବନ୍ଧକ ହେଉଛି ଏଇ ମନ। ତେଣୁ ଏଠି ଭଗବାନ ସେଇଆ କହୁଛନ୍ତି, ଯେଉଁମାନଙ୍କର ଆତ୍ମଜ୍ଞାନ ଜାଗ୍ରତ ନ ହେଇଛି, ସ୍ୱ ପରିଚୟ ନ ଜାଣିଛନ୍ତି, ନିଜର ପରିଚୟ କେବେ ସେ ଖୋଜି ନାହାନ୍ତି କି ଜାଣିନାହାନ୍ତି, ତେବେ କ'ଣ ହେବ? ସେ ଯେତେ ଜ୍ଞାନ ଅର୍ଜନ କଲେ ବି, ଯେତେ ବୈଜ୍ଞାନିକ, ଯେତେ ସାଇଣ୍ଟିଷ୍ଟ ହେଲେ ମଧ୍ୟ, ଯେଡ଼େ ବଡ଼ ଲୋକ ସମାଜରେ ହେଉନା କାହିଁକି, ତାର ସମସ୍ତ ସାଧନା ବ୍ୟର୍ଥ ହେଇଯିବ। କାହିଁକି ନା ମନୁଷ୍ୟ ଜନ୍ମ ତାର ବ୍ୟର୍ଥ ହେଇଗଲା। ନାମୀ ଦାମୀ ଲୋକ ହେଲା, ବହୁତ ପ୍ରାଇଜ୍ ପାଇଲା, ଲୋକ ତାକୁ ବହୁତ ଜାଣିଲେ, ବହୁତ ଲୋକ ସମ୍ମାନ କଲେ, ସମସ୍ତେ ଆଦର କଲେ, କିନ୍ତୁ ଈଶ୍ୱର ପ୍ରାପ୍ତି ନାହିଁ। ଏବଂ ତ ଯେଉଁ ଉଦ୍ଦେଶ୍ୟ ନେଇକି ସେ ସଂସାରକୁ ଆସିଥିଲା, ସେ ଧନକୁ ପ୍ରାପ୍ତ କରିପାରିଲାନି। ବାକି ସଂସାରର ସମସ୍ତ ଧନ ପାଇଲା, କିନ୍ତୁ ଭଗବାନ ରୂପୀ ନାମ ଧନକୁ ସେ ପାଇଲାନି।
ତେବେ ଚାଲନ୍ତୁ ଯିବା ଶ୍ଲୋକ ସଂଖ୍ୟା 33କୁ ପଳେଇବା। ଅକ୍ଷରାଣାମକାରସ୍ମି ଦ୍ୱନ୍ଦ୍ୱସାମସିକସ୍ୟ ଚ ଅହମେବାକ୍ଷୟ କାଳାଧାତାହଂ ବିଶ୍ୱତୋ ମୁଖମ୍। ଅକ୍ଷରାଣାମକାରସ୍ମି ଦ୍ୱନ୍ଦ୍ୱସାମସିକସ୍ୟ ଚ ଅହମେବାକ୍ଷୟ କାଳଃ ଧାତାଂ ବିଶ୍ୱତୋ ମୁଖମ୍। ଭଗବାନ କହୁଛନ୍ତି, ଅକ୍ଷରମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରଥମ ଅକ୍ଷର ଅକାର। ଅକାର ଯଦି ଆମେ ନ ଶିଖିବା, ଆମେ ଆଗକୁ ଯାଇପାରିବାନି। ସେ ଓଡ଼ିଆରେ ହେଲେ ଅ, ଇଂଲିଶରେ ହେଲେ କ'ଣ ଏ ଆସିବ। ସେ ଯେଉଁ ଶବ୍ଦ, ଯେଉଁ ଭାଷା, ଲାଙ୍ଗୁଏଜ ହଉ, ତ ପ୍ରଥମ ଅକ୍ଷର ଅ। ଆମେ ଅକୁ ଛାଡ଼ିକି ଆମେ ଆକୁ କେବେ ଯାଇପାରିବାନି, ଗଲେ ସବୁ ଭୁଲ ହେଇଯିବ। ତେଣୁକରି ଭଗବାନ କହୁଛନ୍ତି, ସେ ଅକ୍ଷର ମଧ୍ୟ ମୁଁ ହେଉଛି ପ୍ରଥମ ଅକ୍ଷର ହେଉଛି ଅ। କାହିଁକିନା ଅ ବିନା କ'ଣ ହେବ? ସମ୍ପୂର୍ଣ୍ଣ ହେବନି ତୁମ ଭାଷା ସମ୍ପୂର୍ଣ୍ଣ, ତୁମର ଲେଖା ସମ୍ପୂର୍ଣ୍ଣ ହେବନି। ତ ଅ ହେଉଛି ସବୁଠୁ ମୂଳଦୁଆ ବା ଗଛର ଚେର ସଦୃଶ୍ୟ। ଅ ହେଉଛି ସମସ୍ତ ଅକ୍ଷରର ମୂଳ ହେଉଛି ଅ। ଏବଂ ସମାସ ମାନେ ମଧ୍ୟରେ ମୁଁ ହେଉଛି ଦ୍ୱନ୍ଦ୍ୱ ସମାସ ଅଟେ। ସମାସ ଶବ୍ଦ କହିଲେ ଯେମିତି ରାମକୃଷ୍ଣ, ହଁ, ଏଇ ଯେଉଁ ଦୁଇଟି ଶବ୍ଦ, ଦୁଇଟି ଗୋଟେ ଗୋଟେ ସମାସ। ଭଗବାନଙ୍କୁ ଏଇ ସମାସ ହେଉଛି ଗୋଟେ ଦ୍ୱନ୍ଦ୍ୱ ସଦୃଶ୍ୟ। ଏଠି ଭଗବାନ କହୁଛି, ମୁଁ ସମାସ ମଧ୍ୟରେ ହେଉଛି ମୁଁ ହେଉଛି ଦ୍ୱନ୍ଦ୍ୱ, ଏବଂ କାଳମାନ ମଧ୍ୟରେ ମୁଁ ହେଉଛି ଅକ୍ଷୟ କାଳ। କାଳ ଅର୍ଥ ହେଉଛି ସମୟ, ଅକ୍ଷୟ ଅର୍ଥ ଯେଉଁ କାଳ କେବେ କ୍ଷୟ ହୁଏ ନାହିଁ। ଏବଂ ସୃଷ୍ଟିକାରୀ ମଧ୍ୟରେ ମୁଁ ହେଉଛି ବ୍ରହ୍ମା। ଯେଉଁ କଥା ଆଲୋଚନା କରୁଥିଲେ, ଭଗବାନ ନିଜେ ସ୍ୱୟଂ କ'ଣ କରନ୍ତି? ବ୍ରହ୍ମା ରୂପରେ କ'ଣ କରନ୍ତି? ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ତାର ସଂହାର ମଧ୍ୟ କରନ୍ତି, ରୁଦ୍ର ରୂପରେ ସଂହାର କରନ୍ତି। ଏବଂ ଯାହାଙ୍କର ଅନେକ ମୁଖ ଚତୁର୍ମୁଖ, ଯେଉଁ ବ୍ରହ୍ମା କଥା କହୁଛେ, ଯେଉଁ ଚାରିମୁଣ୍ଡିଆ ବ୍ରହ୍ମା ଅଛି ଏଠି କ'ଣ ଭଗବାନ କହୁଛନ୍ତି ଅନେକ ମୁଖ। ଏ ଶବ୍ଦ ଟିକେ ଧ୍ୟାନ ଦିଅନ୍ତୁ, ଖାଲି ଚାରିମୁଣ୍ଡିଆ ବ୍ରହ୍ମା ନୁହେଁ, ଚାରିମୁଣ୍ଡିଆ ଅଛନ୍ତି, ପାଞ୍ଚ ମୁଣ୍ଡିଆ, ସାତ ମୁଣ୍ଡିଆ, 10 ମୁଣ୍ଡିଆ, ଯେତେ ପ୍ରକାର ବ୍ରହ୍ମା, ଯେତେ ସୃଷ୍ଟି, ସବୁ ବ୍ରହ୍ମା ଅଲଗା ଅଲଗା। ନହେଲେ ଏଠି ଭଗବାନ କହିଥାନ୍ତେ କ'ଣ? ଚତୁର୍ମୁଖୀ ବ୍ରହ୍ମା କହିଥାନ୍ତେ। ଏଠି ଭଗବାନ କହୁଛନ୍ତି ଅନେକ ମୁଖ ବ୍ରହ୍ମା। ବ୍ରହ୍ମାକୁ ନିଜେ ଥରେ ଭ୍ରମ ହେଇଥିଲା, ମୁଁ ତ ଆଲୋଚନା କରିଥିଲି। ବ୍ରହ୍ମା ଗଲେ ଭଗବାନ ବିଷ୍ଣୁକୁ ଦର୍ଶନ କରିବା ପାଇଁ, କିନ୍ତୁ ଦ୍ୱାରପାଳ କିଏ ଥିଲେ? ଜୟ ବିଜୟ। କହିଲେ ଟିକେ ଯାଆନ୍ତୁ, ପ୍ରଭୁଙ୍କୁ କୁହନ୍ତୁ ମୁଁ ଯେ ଆସିଛନ୍ତି, ବ୍ରହ୍ମା ଦେଖା କରିବେ। ଦ୍ୱାରପାଳ ଗଲେ, କହିଲେ ପ୍ରଭୁ ବ୍ରହ୍ମା ଆସିଛନ୍ତି। ତ ଭଗବାନ କହିଲେ କୋଉ ବ୍ରହ୍ମା? ତାଙ୍କୁ ପଚାରେ ସେ କୋଉ ବ୍ରହ୍ମା ସିଏ? ଦ୍ୱାରପାଳ ଆସି ପଚାରେ, ଆଜ୍ଞା କୋଉ ବ୍ରହ୍ମା? ନା ବ୍ରହ୍ମା ତ ଗୋଟେ, କୋଉ ବ୍ରହ୍ମା କ'ଣ? ହଉ ଠିକ୍, ଯଦି ପ୍ରଭୁ କହୁଛନ୍ତି କହିଦିଅନ୍ତୁ ଚାରି ମୁଣ୍ଡିଆ ବ୍ରହ୍ମା। ବ୍ରହ୍ମା ସେଠୁ ଗଲେ ଭିତରକୁ, ଠାକୁର ସେଠୁ କଥାବାର୍ତ୍ତା ହେଲେ, ଦର୍ଶନ କଲେ, କହିଲେ ପ୍ରଭୁ ଆପଣ କ'ଣ ପଚାରିଲେ କୋଉ ବ୍ରହ୍ମା? ମୁଁ ତ ସୃଷ୍ଟିରେ ଗୋଟାଏ ବ୍ରହ୍ମା, ମୋର ତ ମୁଣ୍ଡ ଚାରିଟା, ଆଉ କ'ଣ ବ୍ରହ୍ମା ଅଛନ୍ତି କି? ତ ଭଗବାନ କହିଲେ ମୋର ସଂକଳ୍ପରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ବ୍ରହ୍ମା ଅଛନ୍ତି। ତୁମେ କେବଳ ଏ ସୃଷ୍ଟି କଥା, ଏ ଜଗତ କଥା ଜାଣିଛ, ଆଉ କେଉଁ ସୃଷ୍ଟିରେ ଯେଉଁ ବ୍ରହ୍ମା ତୁମେ ତାକୁ ଚିହ୍ନିନ କି ଜାଣିନ। କାହାର 5ଟା ମୁଣ୍ଡ, କାହାର 10ଟା ମୁଣ୍ଡ, କାହାର 50 ମୁଣ୍ଡ, କାହାର 100 ମୁଣ୍ଡ। ତ ବ୍ରହ୍ମା ଖାଲି ଆମେ ଗୋଟାଏ। ଏଠି ଭଗବାନ ସେଇଟା କହିଲେ ଅନେକ ମୁଖ ଥିବା ବ୍ରହ୍ମା, ଅନେକ ମୁଖ ଥିବା ବ୍ରହ୍ମା। ଯଦି ବ୍ରହ୍ମା ଗୋଟିଏ ଥାନ୍ତା, ଭଗବାନ କହିଥାନ୍ତେ ଚତୁର୍ମୁଖୀ ବ୍ରହ୍ମା କହିଥାନ୍ତେ। ଏଠି ଗଲେ ଅନେକ ମୁଖ ଚତୁର୍ଦିଗ ରହିଛି, ତାଙ୍କର ଚାରି ମୁଖ ମାନେ ବିଭିନ୍ନ ପ୍ରକାର ମୁଖ ରହିଛି, ସିଏ ହେଉଛି ବ୍ରହ୍ମା। ତେବେ ଚାଲନ୍ତୁ 34ତମ ଶ୍ଲୋକକୁ ଯିବା। ମୃତ୍ୟୁ ସର୍ବଃ ଭବିଷ୍ୟାଣಂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣं ସ୍ମୃତି ମେଧା ଧୃତି କ୍ଷମାಂ। ମୃତ୍ୟୁଃ ସର୍ବହରସ୍ୟାହମୁଭବଶ୍ୟ ଭବିଷ୍ୟତಂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣं ସ୍ମୃତି ମେଧା ଧୃତି କ୍ଷମହಂ। ଏଠି ଭଗବାନ କହୁଛନ୍ତି ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ ଏବଂ ଭବିଷ୍ୟତରେ ଯାହା ସବୁ ଉତ୍ପନ୍ନ ହେବ ବା ଯେଉଁମାନଙ୍କର ଉତ୍ପନ୍ନ ହେବ ସେ ସମସ୍ତଙ୍କର ଉଦ୍ଭବକାରୀ ମୁଁ ହିଁ ଅଟେ। ଏଠି ଯାହା ଆଲୋଚନା କରୁଥିଲେ ପୂର୍ବରୁ, ଭଗବାନ କହୁଛନ୍ତି ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ, ମାନେ ଯେଉଁ କାଳ ଆମକୁ କ'ଣ କରୁଛି ତା କାଳ ଫାଶରେ ବାନ୍ଧିକି ନେଉଛି, ଏଠି ଭଗବାନ ନିଜେ, ଭଗବାନ କ'ଣ କରନ୍ତି ନା କାଳ ରୂପରେ ଏବଂ ଯମ ଉପରେ ଭଗବାନ ନିଜେ ହିଁ ଆସନ୍ତି ଏବଂ କ'ଣ କରନ୍ତି ନା ଆମର ଯେତେବେଳେ କାଳ ପୁରିଯାଏ ବା ସମୟ ପୁରିଯାଏ ବା ଆମର ଅବଧି ଶେଷ ହୋଇଯାଏ, ଭଗବାନ କ'ଣ କରନ୍ତି ତାକୁ ଆମକୁ ନେଇକି ଯାଆନ୍ତି। ଆମକୁ ମାନେ ଶରୀରକୁ ନୁହେଁ, ଆତ୍ମା ସହିତ ମନ ବୁଦ୍ଧି ଅହଙ୍କାର ମଧ୍ୟ ସାଙ୍ଗରେ ଯାଏ।
ଏବଂ ତାପରେ ଏମିତି କହୁଛନ୍ତି, ଭବିଷ୍ୟତରେ ଯାହା ବି କିଛି ଉତ୍ପନ୍ନ ହେବ, ଭବିଷ୍ୟତରେ ଯାହା ବି କିଛି ଉତ୍ପନ୍ନ ହେବ, ଯାହା ବି କିଛି ଉତ୍ପନ୍ନ ହେଉଛି, ସେ ସବୁ ହେଉଛି ମୁଁ। କାହିଁ ଦେଖନ୍ତୁ, ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାଇଣ୍ଟିଷ୍ଟ ମାନେ ତ ଆମର ତ ଆଜି ଜିନିଷ ଏ ଜିନିଷ ଉଦ୍ଭାବନ କଲେ, ତ ସେ କଲେ, ତ ଏଠି ତ ସାଇଣ୍ଟିଷ୍ଟ କଲେ, ଭଗବାନ କେଉଁଠି କଲେ? ତ ସେ ସାଇନ୍ସ ଭିତରେ, ସାଇଣ୍ଟିଷ୍ଟ ଭିତରେ ଯେଉଁ ପ୍ରେରଣା ଦେଉଛି ସେ କିଏ ଦେଉଛି? ତାକୁ ଯେଉଁ ବୁଦ୍ଧି ଦେଉଛି ସେ ବୁଦ୍ଧି କାହାର? ଦଦାମି ବୁଦ୍ଧି ଯୋଗମ। ତ ଭଗବାନ ବୁଦ୍ଧି କିଏ ଦେଉଛି? ସେ ଜିନିଷକୁ ସୃଷ୍ଟି କରିବା ପାଇଁ ତା ଭିତରେ ଆଗ୍ରହ ସୃଷ୍ଟି କରୁଛି କିଏ? ତା ଭିତରେ ପ୍ରେରଣା ଦେଉଛି କିଏ? କିଏ ନା ସେ ଭଗବାନ। ତେଣୁକରି ଆମେ ଯେଉଁ ଯାହା କିଛି ଉତ୍ପନ୍ନ କରୁଛନ୍ତି, ଯାହା ବି କିଛି ଉତ୍ପନ୍ନ ଆଗକୁ ହେବ, ସିଏ ମଧ୍ୟ ଭଗବାନଙ୍କ ଇଚ୍ଛାରେ ମଧ୍ୟ ହେବ ଏବଂ ସମସ୍ତଙ୍କର ଉଦ୍ଭବନକାରୀ ଅଟନ୍ତି। ତାପରେ କ'ଣ କଲେ ନା, ସ୍ତ୍ରୀମାନଙ୍କ ମଧ୍ୟରେ ମୁଁ ହେଉଛି କୀର୍ତ୍ତି ବା ଶ୍ରୀ ବା ବାଣୀ ବା ସ୍ମୃତି, ବୁଦ୍ଧି, ବିଶ୍ୱାସ ଏବଂ ଧୈର୍ଯ୍ୟ। ଏ ସମସ୍ତ ଗୋଟେ ସ୍ତ୍ରୀ ଲୋକର ସମସ୍ତ ଏଇଟା କ'ଣ ନା ଇଏ ହେଉଛି ତାଙ୍କ ଶୃଙ୍ଗାର ବା ଏ ସମସ୍ତ ଲକ୍ଷଣ। ଏ ସମସ୍ତ ଲକ୍ଷଣ ଗୋଟେ ସ୍ତ୍ରୀ ଲୋକ ପାଖରେ ରହିବା ଉଚିତ। ସ୍ତ୍ରୀ ରହିବ, ବାଣୀରେ ମଧ୍ୟ କ'ଣ କରିବ? ମଧୁର ରହିବ, ସ୍ମୃତି ମଧ୍ୟ ସବୁ କଥା ମନେ ରଖିପାରୁଥିବେ, ବୁଦ୍ଧି ଥିବ, ବିଶ୍ୱାସ ଥିବ, ଧୈର୍ଯ୍ୟ ଥିବ। ଏସବୁ ସ୍ତ୍ରୀ ଲୋକଙ୍କ କାରଣ। ଖାଲି ସ୍ତ୍ରୀ ଲୋକ ନୁହେଁ, ପୁରୁଷ ଲୋକ ରହିବା କଥା। ଏସବୁ ଖରାପ ଜିନିଷ ନୁହେଁ, ଲକ୍ଷଣ ନୁହେଁ। ତେଣୁ ଗୋଟେ ସତ୍ୟଗୁଣୀ କହିବାକୁ ଗଲେ ଗୋଟେ ସତ୍ୟଗୁଣ ଲୋକ ପାଖରେ ଏଇ ସତ୍ୟଗୁଣର ଅଧିକାରୀ ହେବା ଉଚିତ। ତେବେ ଚାଲନ୍ତୁ ଯିବା 35ତମ ଶ୍ଲୋକକୁ। ବୃହସାಂ ତଥା ସାମ୍ନଂ ଗାୟତ୍ରୀ ଛନ୍ଦ ସାମହಂ ମାସାନଂ ମାର୍ଗଶୀର୍ଷୋହಂ ଋତୂନାଂ କୁସୁମାକରହಂ। ବୃହସାಂ ତଥା ସାମ୍ନଂ ଗାୟତ୍ରୀ ଛନ୍ଦ ସାମହಂ ମାସାନଂ ମାର୍ଗଶୀର୍ଷେହಂ ଋତୂନାଂ କୁସୁମାକରହಂ। ଭଗବାନ କହୁଛନ୍ତି ସ୍ତୋତ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ବୃହତ ସାମ। ଆମେ ଆଗରୁ ପଢ଼ିଥିଲେ, ଭଗବାନ କହୁଥିଲେ ବେଦମାନ ଭିତରେ ମୁଁ ହେଉଛି ସାମବେଦ। କାହିଁକିନା ସାମବେଦରେ ବହୁତ ସୁନ୍ଦର ସୁନ୍ଦର ଭଗବାନ କଥା ଆଲୋଚନା କରାଯାଇଛି ଏବଂ ବହୁତ ସୁମଧୁର କଥା ଏବଂ ବହୁତ ଆପଣଙ୍କର ବହୁତ ସେ କଥା ଗାନ, ସାମବେଦ ଗାନ କରାଯାଏ ବା ମଧୁର ଭାବରେ ଶ୍ଲୋକ ଗାନ କରାଯାଏ। ଏବଂ ଛନ୍ଦମାନ ମଧ୍ୟରେ ମୁଁ ହେଉଛି ବ୍ରାହ୍ମଣମାନଙ୍କ ଦ୍ୱାରା ଦୈନିକ ଗାନ ଯାଉଥିବା ଗାୟତ୍ରୀ ମନ୍ତ୍ର। ଯେତେ ସଂସାରରେ ଛନ୍ଦ ଅଛି, ସବୁଠୁ ଶ୍ରେଷ୍ଠ ଛନ୍ଦ ହେଉଛି ଗାୟତ୍ରୀ ମନ୍ତ୍ର। ଇଏ ହେଉଛି ଭଗବାନଙ୍କ ଅତି ପ୍ରିୟ ମନ୍ତ୍ର। ଏବଂ ମାସମାନ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। କାହିଁକି ନା ଯେଉଁ ମାର୍ଗଶିର ମାସରେ ଫସଲ କଟାକଟି କରି ଆମେ ସମସ୍ତେ କ'ଣ କରୁ? ଅମଳ କରୁ ଏବଂ ସମସ୍ତେ କାଳ ଏବଂ ସମସ୍ତେ ଅମଳକୁ ନେଇ ଘରେ ରହି ସମସ୍ତ ପରିବାର ସୁଖ ଶାନ୍ତିରେ ରୁହନ୍ତି। ଭଗବାନ କହୁଛି ମୁଁ ମାସ ଭିତରେ ମୁଁ ସେ ମାର୍ଗଶିର ମାସ। କିନ୍ତୁ ବସନ୍ତ ଋତୁ ଆମେ ସମସ୍ତଙ୍କୁ ଭଲ, ନା ଗରମ ନା ଥଣ୍ଡା, କିନ୍ତୁ ବସନ୍ତ କ'ଣ ସମସ୍ତଙ୍କୁ ସୁଖ ପ୍ରଦାନ କରିପାରିବେନି ବା କାହାର ଭୋକ ମେଣ୍ଟେଇ ପାରେନି। ଏଠି ମାର୍ଗଶିର ମାସ କ'ଣ କରେ ନା ଯେଉଁ ଜମିରୁ ଯେଉଁ ଶସ୍ୟ ଉତ୍ପନ୍ନ ହୁଏ, ଏ ସମସ୍ତଙ୍କୁ ଭୋକ ମେଣ୍ଟାଏ ଏବଂ ସମସ୍ତଙ୍କୁ ସୁଖରେ ରଖେ। ସେଥିପାଇଁ ଭଗବାନ କ'ଣ କଲେ ନା ମାର୍ଗଶିର ମାସରେ ବସିଲେ ମୁଁ ହେଉଛି ମାସାନାଂ ମାର୍ଗଶିର, ମୁଁ ମାସ ଭିତରେ ମାର୍ଗଶିର ମାସ ଅଟେ। ଏବଂ ଋତୁମାନ ମଧ୍ୟରେ ମୁଁ କୁସୁମିତ ବସନ୍ତ ଋତୁ ଅଟେ। ଏଠି କହିଲେ ଋତୁ ଭିତରେ ବସନ୍ତ, କିନ୍ତୁ ମାସ ଭିତରେ ମୁଁ ହେଉଛି ମାର୍ଗଶିର। ଇଏ ହେଉଛି ଭଗବାନଙ୍କର ବୈଭବ ବା ଭଗବାନଙ୍କର ଐଶ୍ୱର୍ଯ୍ୟ। ମାନେ ସବୁ ଜାଗାରେ ହିଁ ଭଗବାନ ଅଛନ୍ତି ଏବଂ ଯେଉଁଠାରେ ଯେଉଁଠି ଶ୍ରେଷ୍ଠତମ ସ୍ଥାନ ସେଠି ଭଗବାନ କୃଷ୍ଣ ନିଜେ ପ୍ରତିନିଧି କରନ୍ତି। ତେଣୁକରି ଆପଣ ଭାବନ୍ତୁ, ଆପଣ ଯାହାଙ୍କ ଚରଣ ତଳେ ଆଶ୍ରୟ ନେବାକୁ ଚାହୁଁଛନ୍ତି, ଯାହାକୁ ନିଜର ସର୍ବସ୍ୱ ଭାବୁଛନ୍ତି ଏବଂ ଯାହାକୁ କ'ଣ ସମର୍ପଣ ହେଇଛନ୍ତି, ଯାହାକୁ ଭକ୍ତି କରୁଛନ୍ତି, ଯାହାକୁ ଶ୍ରଦ୍ଧା କରୁଛନ୍ତି, ଯାହାକୁ ବିଶ୍ୱାସ କରିଛନ୍ତି, ସେ ପ୍ରଭୁ କେତେ ବଡ଼, ସେ ଭଗବାନ କେତେ ମହାନ, କେତେ ତାଙ୍କର ମହାନତା ଦେଖନ୍ତୁ। ଏବଂ ପରମ ତତ୍ତ୍ୱ ମୁଁ କହିଥିଲି ଥରେ, ପରମ ଅର୍ଥ ହେଉଛି ତାଠୁ କିଛି ନାହିଁ, ଯେଉଁଠି ପରମ ଲାଷ୍ଟ ହେଇଯାଏ। ସବୁଠାରେ ମଧ୍ୟ ସେ ଭଗବାନଙ୍କର ସତ୍ତା ଥାଏ। ଯେମିତି ଗୋଟେ ସରକାର ଗଢ଼ିଲେ ଗୋଟେ ସରକାରଙ୍କର ସବୁଠାରେ ଦାବି ଥାଏ, ଏଠି ଭଗବାନ ସେମିତି ସୃଷ୍ଟିରେ ଯାହା ବି ଦେଖୁଛନ୍ତି ସବୁ ଅତ୍ର ତତ୍ର ସର୍ବତ୍ର, ଏଇ ସବୁଠାରେ ମଧ୍ୟ ଭଗବାନ ପରିପୂର୍ଣ୍ଣ ହେଇ ଅଛନ୍ତି। ତେଣୁ ଭଗବାନଙ୍କୁ ଛାଡ଼ି ଆପଣ ଅନ୍ୟ କୁଆଡ଼େ ଯାଇପାରିବେ ନାହିଁ। ଯାହାକୁ ଦେଖିବେ, ଯେଉଁଠି ଦେଖିବେ, ସବୁଥିରେ ସେଇ କେବଳ ପ୍ରଭୁ ପ୍ରଭୁ ପ୍ରଭୁ। ତେବେ ଚାଲନ୍ତୁ ସେ ଭଗବାନଙ୍କର ନାମ ନେଇ ଆଜିକାର ସତ୍ରକୁ ଏଇଠି ବିରାମ ଦେବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଶାନ୍ତି ଶାନ୍ତି ଶାନ୍ତି।